କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଜିଭେରଟତ୍ୱಂ ଇଦମେବ ନାମ ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ଅଗ୍ରେ କୁରୁଣାମ୍ ଅଥ ପାଣ୍ଡବାନାं ଦୁଶାସନେନ ହୃତବସ୍ତ୍ରକେଶା। କୃଷ୍ଣ ତଦା କ୍ରୋଶଦନନ୍ୟନାଥ, କୃଷ୍ଣ ତଦା କ୍ରୋଶଦନନ୍ୟନାଥ, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର
ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି।
ଭଗବାନ ପରମ ବ୍ରହ୍ମ ପରମାତ୍ମା ଷଷ୍ଠ ଅଧ୍ୟାୟ ପର୍ଯ୍ୟନ୍ତ ଆମେ ଆଲୋଚନା କରୁଥିଲେ। ଆଜି ସପ୍ତମ ଅଧ୍ୟାୟରେ ଆମେ ଆରମ୍ଭ କରୁଛେ। ପଦ୍ମପୁରାଣ ଉତ୍ତରାଖଣ୍ଡର ସପ୍ତମ ଅଧ୍ୟାୟରେ ନାରଦଙ୍କୁ ପଚାରୁଛନ୍ତି ପୃଥୁ ମହାରାଜ, ହେ ଦେବର୍ଷି, ମୋତେ କହନ୍ତୁ, ଏ ଜଳନ୍ଧର କ'ଣ କ'ଣ କଲା, କିଭଳି ଭାବରେ ଇନ୍ଦ୍ରଙ୍କ ସହିତ ଯୁଦ୍ଧ କଲା? ଭଗବାନ କହୁଛନ୍ତି ସତ୍ୟଭାମାଙ୍କ ଆଗରେ, ହେ ସତ୍ୟଭାମା, ନାରଦ ଋଷିକୁ ଯେଉଁ ପ୍ରଶ୍ନ ପଚାରିଥିଲେ, ଆଜି ସେଇ ପ୍ରଶ୍ନର ଉତ୍ତର ତମେ ମୋଠୁ ଶୁଣ। ଆଜି ଶୁଣେଇକିରି କହୁଛନ୍ତି, ଇଏ ଜଳନ୍ଧର ଘସ୍ମର ନାମକ ଏକ ରାକ୍ଷସକୁ ଇନ୍ଦ୍ର ସହିତ ଯୁଦ୍ଧ ପଠେଇଲା ଇନ୍ଦ୍ର ପାଖକୁ ଯେ ହେ ଇନ୍ଦ୍ର, ସମୁଦ୍ର ମନ୍ଥନରୁ ଯେଉଁ ଯେଉଁ ବସ୍ତୁ ବାହାରିଥିଲା ସେ ସବୁ ବସ୍ତୁ ଆମର, ମୋର, କାରଣ ମୋ ପିତାର ଦ୍ରବ୍ୟ, ଜଳରୁ ମୋର ଜନ୍ମ, ଏବଂ ସମୁଦ୍ର ମନ୍ଥନରୁ ଯେଉଁ ଯେଉଁ ବସ୍ତୁ ବାହାରିଲା ତାକୁ ଇନ୍ଦ୍ର ନେଇଯାଇଛି, ତେଣୁ ଇନ୍ଦ୍ରକୁ ଖବର ଦିଅ, ସବୁ ଫେରେଇ ଦେବ। ଯେତେବେଳେ ଘସ୍ମର ନାମକ ରାକ୍ଷସ ଇନ୍ଦ୍ରକୁ କହିଛନ୍ତି, ଇନ୍ଦ୍ର ପ୍ରଚଣ୍ଡ କ୍ରୋଧରେ ତାଙ୍କୁ କେଶ ଧରିକିରି ବାହାର କରିଦେଇଛନ୍ତି। ଏବେ ଏକଥା ଜଳନ୍ଧର ଜାଣିଛି। ଜାଣିଲା ପରେ ଘନଘୋର ଯୁଦ୍ଧ ଇନ୍ଦ୍ର ସହିତ ହେଇଛି ଏବଂ ଯେଉଁ ଯୁଦ୍ଧରେ ଇନ୍ଦ୍ର ପଳାୟନ କରିଛନ୍ତି ଦେବତାମାନଙ୍କ ସହିତ। ନିଜେ ବୃହସ୍ପତି କହିଲେ, ଇନ୍ଦ୍ର ଆଉ ପାରିବୁ ନାହିଁ, ତେଣୁ ସମସ୍ତେ କନକଗିରିରେ ଲୁକାୟିତ ହେଇଯାଅ, ଲୁଚି ଯାଅ, ଲୁଚି ଯାଅ, ଲୁଚି ଯାଅ। ଯେତେବେଳେ ଜଳନ୍ଧର ପଚାରିଲା ନିଜର ମନ୍ତ୍ରୀ ଶୁକ୍ରାଚାର୍ଯ୍ୟଙ୍କୁ, ହେ ଶୁକ୍ରାଚାର୍ଯ୍ୟ, ଇଏ ଇନ୍ଦ୍ର କୁଆଡ଼େ ଗଲା, ଦେବତାମାନେ କୁଆଡ଼େ ଗଲେ? ସେତେବେଳେ ସର୍ବଜ୍ଞ, ସବୁ କଥା ଜାଣିଲା ବାଲା, ଋଷିର ଋଷିମାନଙ୍କ, ରାକ୍ଷସମାନଙ୍କର ରାକ୍ଷସ ଗୁରୁ ଶୁକ୍ରାଚାର୍ଯ୍ୟ କହିଲେ, ଜଳନ୍ଧର, ସମସ୍ତ ଦେବତାମାନେ କନକ ଗିରିରେ ଲୁଚିଛନ୍ତି। ତେଣୁ କନକ ଗିରିରେ ଯେଉଁ ଲୁଚିଛନ୍ତି, ତମେ ତାଙ୍କୁ ଯାଇ ରାତିରେ ଆକ୍ରମଣ କର। କନକଗିରି ଗୁହା ଗୁମ୍ଫାର ଦ୍ୱାର ପ୍ରଦେଶରେ ତାଙ୍କୁ ରାତିରେ ଜଗ, ସକାଳୁ ତମେ ଯାଇ ତାଙ୍କ ସାଙ୍ଗରେ ଯୁଦ୍ଧ କର। ଜଳନ୍ଧର ଏ କଥା ଜାଣି ସମସ୍ତ ରାକ୍ଷସମାନଙ୍କୁ କନକଗିରିକି ପଠେଇ କହିଲା, ତମେ ସମସ୍ତେ ରାତିରେ ଯାଇ ତାଙ୍କୁ ଜଗ, କୁଆଡ଼େ ଯେମିତି ଯାଇପାରିବେ ନାହିଁ, ସକାଳୁ ମୁଁ ତାଙ୍କ ସାଙ୍ଗରେ ଯୁଦ୍ଧ କରିବି। ଯେତେବେଳେ ସମସ୍ତ ରାକ୍ଷସମାନେ କନକଗିରିକି ଘେରିଗଲେ, ସେତେବେଳେ ଇନ୍ଦ୍ରଦେବ ଭୟଭୀତ ହେଇ ସମସ୍ତ ଦେବତାମାନେ ଭଗବାନଙ୍କୁ ସ୍ତୁତି କରୁଛନ୍ତି, ହେ ପ୍ରଭୁ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ଫେଡ଼ ଆମ୍ଭ କଷଣ, ହେ ନାରାୟଣ। ଇନ୍ଦ୍ର କ'ଣ କହୁଛନ୍ତି ଭଗବାନ? ହେ ପ୍ରଭୁ, ଆପଣଙ୍କୁ ଆମେ କ'ଣ ବା ଦେଇପାରିବୁ, କ'ଣ ସନ୍ତୋଷ କରିବୁ? ଆପଣ କେବଳ ନାମପ୍ରିୟ, ପତ୍ର ପୁଷ୍ପಂ ଫଳಂ ତୋୟಂ ଯୋ ମେ ଭକ୍ତ୍ୟା ପ୍ରଯଚ୍ଛତି। ଆପଣ ଭକ୍ତିପ୍ରିୟ ମାଧବ, ତେଣୁ ଭକ୍ତି ଅର୍ଘ୍ୟ ଅର୍ପଣ କରୁଛୁ ପ୍ରଭୁ, ଆପଣ ଆମର ଭକ୍ତି ଅର୍ଘ୍ୟକୁ ଗ୍ରହଣ କରି ଆମକୁ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ନାରାୟଣ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମಂ, ହେ ନାରାୟଣ ସର୍ବ କାରଣ କାରଣ, ହେ ନାରାୟଣ ଆମକୁ ରକ୍ଷା କର ବୋଲି ଯେତେବେଳେ ଡାକିଛନ୍ତି, ଭଗବାନ ନାରାୟଣଙ୍କର କର୍ଣ୍ଣ ଗୌହରରେ ଗୁଞ୍ଜରିତ ହେଇଛି ଇନ୍ଦ୍ର ଓ ଦେବତାମାନଙ୍କର ପ୍ରତିଧ୍ୱନି। ନାରାୟଣ ଅତି ଶୀଘ୍ର ସହସା ଇନ୍ଦ୍ର ପାଖକୁ ଆସିଛନ୍ତି ଏବଂ ଇନ୍ଦ୍ର ଭଗବାନଙ୍କୁ ସମସ୍ତ କଥା କହିଛନ୍ତି। ଆଜି ସେଇ କଥା ସପ୍ତମ ଅଧ୍ୟାୟରେ ମହାଦେବ ଦାସ ଲେଖୁଛନ୍ତି। ଅସୁର ବଳଙ୍କୁ ନାଇଁ ବୋଲଇ ଯାଅ ବେଗ ହୋଇ, କନକଗିରି କ୍ରୋଟରାଜ ନିର୍ବନ୍ଧେ ଜଗି ଥାଅ ଆଜ। ମୋତେ ଅବେଳ ଆଜି ଦିନ ପ୍ରଭାତେ କରିବି ଗମନ, ହାଟ ଯେ ଗଲେ ଆଗେ ଚଳି ଯେସନେ ସମୁଦ୍ର ଉଛୁଳି, କୂଳ ଲଙ୍ଘଇ କାଳ ବସେ ତେସନେ ଦୁର୍ଦାନ୍ତ ରାକ୍ଷସେ, କନକଗିରି ତଳେ ପୁରୀ ବସିଲେ ସତେ ପୁର କରି। ପୂର୍ବତ କର୍ଭୁ ଦେବେ ଶୁଣ ଅସୁର ଧାଡ଼ି ବୋଲି ଜାଣ, ହେ ଦେବ ଦେବ ଚକ୍ରଧର ଖଳ ବାସନା ବାନା ତୋର, ହେ ଦେବ ଦେବ ଚକ୍ରଧର ଖଳ ନାଶନ ବାନା ତୋର। ଭକ୍ତବତ୍ସଳ ବାନା ବହୁ ସୁଜନ ସନ୍ତାପନ ସହୁ, ଭକ୍ତବତ୍ସଳ ନାନା ବହୁ ସୁଜନ ସନ୍ତାପନ ରହୁ। ଭକ୍ତବତ୍ସଳ ଭଗବାନ କି ଜୟ। ଇନ୍ଦ୍ରଦେବ ଭଗବାନଙ୍କୁ ସ୍ତୁତି କରୁଛନ୍ତି। ଏଣୁ ତୋ ନାମ ଅନ୍ତର୍ଯାମୀ, ଆମ୍ଭ ଆତଙ୍କ ଫେଡ଼ ସ୍ୱାମୀ। ହେ ସ୍ୱାମୀ, ଯେଉଁ ଆତଙ୍କ ଯେଉଁ ବିପତ୍ତି ପଡ଼ିଛି, ଏ ଆତଙ୍କ ନାଶନ ବାନା ଉଡ଼ଉଥିବା ପ୍ରଭୁ ଆମର ଆତଙ୍କକୁ ଦୂର କରନ୍ତୁ ଡାକୁଛନ୍ତି। ଭଗବାନ ଅନନ୍ତ ଶୟନକୁ ତ୍ୟାଗ କରି ଗଦା ଗଦେ ପିନିଗଦନ ଭୁସ୍ମାମଣି ବିସ୍ମରନ୍, ଭଗବାନ ନିଜର ମଣି ବିସ୍ମରଣ ଛାଡ଼ିଦେଲେ, ରମାକୁ ଛାଡ଼ିଦେଲେ ଏବଂ ଗରୁଡ଼କୁ ଆହ୍ୱାନ କଲେ ଅତି ଶୀଘ୍ର। କାରଣ ଭକ୍ତି ପ୍ରିୟ ମାଧବ ଆଜି ଇନ୍ଦ୍ର ଭକ୍ତିରେ ଡାକୁଛନ୍ତି, ହେ ନାରାୟଣ ରକ୍ଷା କର। ଭଗବାନ ଇନ୍ଦ୍ର ନିକଟରେ ପହଞ୍ଚିଗଲେ ଏବଂ ଇନ୍ଦ୍ର ପାଖରେ ପହଞ୍ଚି ଇନ୍ଦ୍ରକୁ କହୁଛନ୍ତି, କହିଲେ ଇନ୍ଦ୍ର କ'ଣ ହେଇଛି କହ। ଭଗବାନ ଅପୂର୍ବ ରୂପ ଯୋଗେଶ୍ୱର, ଭଗବାନ ଅପୂର୍ବ ରୂପରେ ଅତି ସୁନ୍ଦର ଭାବରେ ଭଗବାନଙ୍କ ସୁନ୍ଦରତା ଦେଖୁଛନ୍ତି। ଇନ୍ଦ୍ର କହିଲେ, ପ୍ରଭୁ ବାସ୍ତବରେ ଏ ଜଗତରେ ଆପଣଙ୍କ ପରି ସୁନ୍ଦର ଆଉ କିଏ ଅଛି? ଭଗବାନଙ୍କ ସୁନ୍ଦରତା ସମାନରେ କେହି ହେବେନି। କାରଣ ଭଗବାନ ହେଉଛନ୍ତି ସୁନ୍ଦରତମ ବସ୍ତୁ, ତାଙ୍କ ପରି ସୁନ୍ଦର ଆଉ କେହି ନାହିଁ। ଲକ୍ଷ୍ମୀଙ୍କ ପରି ସୁନ୍ଦରୀ ଆଉ କେହି ନାହିଁ। ତେଣୁ ଲକ୍ଷ୍ମୀ ଶ୍ରୀ ପାର୍ବତୀଙ୍କ ପରି ସୁନ୍ଦରୀ ଆଉ କେହି ନାହିଁ, ଭଗବାନ ବିଷ୍ଣୁଙ୍କ ପରି ସୁନ୍ଦର ଆଉ କେହି ନାହିଁ। କଳା କଞ୍ଜ ଦୋଳା ଅଞ୍ଜନ ମରକତ ଇନ୍ଦ୍ର ନୀଳମଣି ଘନ, ଆହ୍ଲାଦ ଆନନ୍ଦ ଗାର ମିଳନ ଶୃଙ୍ଗାର ରସ ମିଳନ ଗୋ ପୁଣି, ସେ ତ ଆନନ୍ଦ ଲାବଣ୍ୟ ଖଣି ଗୋ ପୁଣି, କୋଟି କନ୍ଦର୍ପକୁ ଯାଏ ଜିଣି ଗୋ ପୁଣି, କୋଟି କନ୍ଦର୍ପକୁ ଯାଏ ଜିଣି ଗୋ ପୁଣି। ଅପୂର୍ବ ରୂପରେ ଭଗବାନ ପ୍ରକଟିତ ହେଲେ। ଲେଖୁଛନ୍ତି ମହାଦେବ ଦାସ ଉତ୍ତରଖଣ୍ଡରେ, କହିଲେ ଲକ୍ଷ୍ମୀ କି ଚାହିଁ ଚକ୍ରପାଣି ବୋଲନ୍ତି ଶୁଣ କମଳିନୀ, ଅପୂର୍ବ ରୂପ ହୋଇ ହରି ଗରୁଡ଼ କନ୍ଧେ ବିଜେ କରି, ସିନ୍ଧୁ ନନ୍ଦନ ଜଳଧର ସେ ଦୁଷ୍ଟ ସାନୁ ଯତୁମ୍ଭର, ସଙ୍ଗେ ତା ଘେନି ଦୈତ୍ୟ ବଳ ଜିଣିଲା ଦଶ ଦିଗପାଳ, କନକ ଗିରି ବେଡ଼ିଛନ୍ତି ଦେବେ ଆତଙ୍କେ ମୋତେ ଚିନ୍ତି, ସେ ମୋର ଅଧୀନ ଦେବତା ତାଙ୍କ ବିପତ୍ତି ମୋତେ ଚିନ୍ତା। ମହାଲକ୍ଷ୍ମୀକି ଡାକି ପ୍ରଭୁ କହୁଛନ୍ତି, ହେ ଦେବୀ, ତୁମରି ଭାଇ ହେଉଛି ଜଳନ୍ଧର। ସେଇ ଜଳନ୍ଧର ମୋର ଦଶ ଦିଗ ପାଳକୁ ଜିଣିଛି, ଇନ୍ଦ୍ରକୁ ହରେଇଛି, ଆଉ ସମସ୍ତେ ଆଜି ତ୍ରାହିମାମ ତ୍ରାହିମାମ ଶବ୍ଦରେ ମୋତେ ଡାକୁଛନ୍ତି। ତେଣୁ ହେ ଲକ୍ଷ୍ମୀ, ମୁଁ ଯାଉଛି ତାଙ୍କୁ ଉଦ୍ଧାର କରିବା ପାଇଁ। ମହାଲକ୍ଷ୍ମୀ ମନେ ମନା କଲେ, କହିଲେ ତୁମେ ଯାଅ ନା ପ୍ରଭୁ, ଆପଣ ପାରିବେନି, ଯାଆନ୍ତୁ ନାହିଁ, ସିଏ ମୋ ଭାଇ, ଆପଣ ଯାଆନ୍ତୁନି। ଭଗବାନ କହିଲେ ମୋ ଇନ୍ଦ୍ର ପାଇଁ, ମୋ ଦେବତାମାନଙ୍କ ପାଇଁ, ମୁଁ ଦେବତାମାନଙ୍କର ହେଉଛି ନାୟକ। ଜୟ ଜୟ ସୁର ନାୟକ ଜନ ସୁଖଦାୟକ ପ୍ରଗଟ ପାଲ ଭଗବନ୍ତା, ପ୍ରଣତ ପାଲ ଭଗବନ୍ତା। ଜହିତକାରୀ ଜୟ ସୁରାରୀ, ଦ୍ୱିଜହିତକାରୀ ଜୟ ସୁରାରୀ, ସିନ୍ଧୁ ସୁତା ପ୍ରିୟ କନ୍ତା, ସିନ୍ଧୁ ସୁତା ପ୍ରିୟ କନ୍ତା, ସିନ୍ଧୁ ସୁତା ପ୍ରିୟ କନ୍ତା। ଜୟ ଜୟ ସୁର ଦେବତାମାନଙ୍କର ଯେ ନାୟକ ତାଙ୍କର ଜୟ ହଉ। ଦେବତାମାନଙ୍କ ପଟର ମୁଁ ହେଉଛି ହିରୋ, ତେଣୁ ମୁଁ ଦେବତାମାନଙ୍କ ପାଇଁ ଲଢ଼ିବି, ଅବଶ୍ୟ ଲଢ଼ିବି। ଭଗବାନ ଲକ୍ଷ୍ମୀ ମନା କରିବା ସତ୍ତ୍ୱେ ଭଗବାନ ଇନ୍ଦ୍ରଙ୍କ ପାଇଁ ଲଢ଼ିବା ପାଇଁ ଚାଲିଗଲେ ଏବଂ ଜଳନ୍ଧର ସହିତ ଘନାଘୋର ଯୁଦ୍ଧ ଭଗବାନଙ୍କର ହେଲା। ଭଗବାନଙ୍କ ହାତରୁ ଗଦାକୁ ଖସେଇ ପକେଇଲା ଜଳନ୍ଧର। ଭଗବାନଙ୍କ ହାତରୁ ଯେତେବେଳେ ଗଦା ଖସିଗଲା ଏବଂ ଜଳନ୍ଧର ସେ ଗଦାଟାକୁ ଧରି ପକେଇଲା, ଭଗବାନ ସମସ୍ତ ଅସ୍ତ୍ରକୁ ତ୍ୟାଗ କରି ଦ୍ୱନ୍ଦ୍ୱ ଯୁଦ୍ଧ କଲେ, ଶରୀରକୁ ଶରୀର। ଓ କହିଲେ କାଛଟା ଭିଡ଼ି ଧାଡ଼ିକି ଧାଡ଼ି ବୁଲନ୍ତି ବାଡ଼ି, ତନୁକୁ ଆଡ଼ି ଶିରକୁ ଜାଡ଼ି ବୁଲାନ୍ତି ବାଡ଼ି ଯେ, କେ କାହା ଉରେ ପୁଣ ବସଇ ମାଡ଼ି ଯେ, କେ ଭିଡ଼ା ଭିଡ଼ି କେ ଯୋଡ଼ା ଯୋଡ଼ି କେ ଛଡ଼ା ଛଡ଼ି କେ ପଡ଼ା ପଡ଼ି କେ ଭିଡ଼ା ଭିଡ଼ି ଯେ, କେ ଗଡ଼ା ଗଡ଼ି ଯେ। ଭଗବାନଙ୍କ ସହିତ ଜଳନ୍ଧର ଲଢ଼େଇ ଶ୍ରେଣୀକି ଶ୍ରେଣୀ ଚତ୍ରିପୁଣି କଟିହରଣୀ ହର ଘରଣୀ ହୋଇବ ପାଣି, ବର୍ଣ୍ଣନା କଲେ ନ ଯିବ ସରି ଯେ। ଭଗବାନଙ୍କର ଅପୂର୍ବ ଲଢ଼େଇ ଜଳନ୍ଧର ସହିତ ହେଲା ଏବଂ ପରିଶେଷରେ ଭଗବାନ ପରାସ୍ତ ହେଇଗଲେ। ଗଦା ଖସି ପଡ଼ିଲା, ଭଗବାନ ଦେଖିଲେ ଆଉ ପାରି ହବନି, ସନ୍ଧି ଅନିବାର୍ଯ୍ୟ। ତେଣୁ ଭଗବାନ କ'ଣ କଲେ, ଟିକେ ସ୍ମିତହାସ୍ୟରେ ହସି ଦେଇକିରି ଜଳନ୍ଧରକୁ ଟିକେ ଟେକିଲେ। କହିଲେ ରେ ଜଳନ୍ଧର, ଆଜି ପ୍ରକୃତରେ ତୁ ମୋ ଶାଳକ ହବା ପାଇଁ ଯୋଗ୍ୟ। ଆଜି ଜାଣିଲି ବାସ୍ତବରେ ତୁ ମୋ ଶଳା, ନହେଲେ କ'ଣ ଏତେ ବଳବୀର୍ଯ୍ୟ ତୋଠି ଥାନ୍ତା କିରେ? ଆଜି ଜାଣିଲି, ଆଉ ତୋ ବଳବୀର୍ଯ୍ୟ ଦେଖି ମୁଁ ଅପୂର୍ବ ଆନନ୍ଦରେ ଖୁସି ହେଇଗଲି। ମୁଁ ଯେହେତୁ ପରମବ୍ରହ୍ମ ପରମାତ୍ମା ଭଗବାନ, ଆଜି ମାଗ ବର, ତୁ ଯାହା ବର ମାଗିବୁ ତୋତେ ଆଜି ଦେବି, ତୋ ଯୁଦ୍ଧରେ ମୁଁ ଆଜି ପ୍ରସନ୍ନ। ଆହା, ଦେବତା ମାନେ କହିଲେ ସରିଗଲା ସରିଗଲା ପ୍ରଭୁ, ଆପଣ ଏ କ'ଣ କହୁଛନ୍ତି? ଭଗବାନ କହିଲେ ଜଳନ୍ଧର, କ'ଣ ତତେ ଦରକାର କହ, ଆମେ ତତେ ବର ଦେବି। ଭଗବାନ କହୁଛନ୍ତି ହେ ଜଳନ୍ଧର ମହାବୀର, ତୁ ଅଟୁ ବାନ୍ଧବ ଆମର, ତୁ ଅଟୁ ବାନ୍ଧବ ଆମର, ଆମ୍ଭେ ଆଶେଷ ଲୋକପତି, ଲକ୍ଷ୍ମୀ ଆମ୍ଭର ପ୍ରିୟବତୀ। ସେ ଯେ ସମୁଦ୍ର ଅବତାର, ତୁ ବୀର ସମୁଦ୍ର କୁମର, ତେଣୁ ତୁ ଆମ୍ଭର ଶାଳକ, ନ ବୁଝି ଯୁଝିଲୁ ଅନେକ, ଏଥକୁ ନାହିଁ ଆମ୍ଭ ଛଳ, ଆମ୍ଭେ ଜାଣିଲୁ ତୁମ୍ଭ ବଳ, ବିବାଦେ ନାହିଁ କିଛି ଲାଭ, ପ୍ରୀତି ଯେ ପରମ ଦୁର୍ଲଭ। ଓହୋ, ଭଗବାନ ଏଭଳି ଖୁସି ହେଇଗଲା ଭଳିଆ କହିଲେ ଜଳନ୍ଧର, ତୁ ଯେହେତୁ ଆମର ଶାଳକ, ତୋ ସାଙ୍ଗରେ ଯୁଦ୍ଧରେ ମତେ କିଛି ଛଳ ଲାଗୁନି, ଆଉ ବିବାଦରେ ମଧ୍ୟ କିଛି ଲାଭ ନାହିଁ। ଆରେ ଜୀବନରେ ପ୍ରୀତି ହେଉଛି ଦୁର୍ଲଭ, ତେଣୁ ତୋର ମୋର ପ୍ରୀତି ହେବା ଦରକାର। ତେଣୁ କହ, ସନ୍ତୋଷେ ଯାଚୁ ଅଛୁ ବର, ଯେ ଇଚ୍ଛା ମାଗ ଜଳନ୍ଧର। ସନ୍ତୋଷେ ଯାଚୁ ଅଛୁ ବର, ଯେ ଇଚ୍ଛା ମାଗ ଜଳନ୍ଧର। ବିଶ୍ୱ ମୁଖ ଏହା ଶୁଣି, ଅସୁର ମନେ ମନେ ଗୁଣି, ମାଗଇ ମୋର ଆତ୍ମହିତେ, ତୁ ନାଥ ସ୍ୱଗଣ ସହିତେ ସକଳ ଘେନି ତୋ ସଙ୍ଗରେ ବାସ କରିବୁ ମୋର ପୁରେ। ଆହା, ଜଳନ୍ଧର ଏଡ଼େ ଚାଲାକରେ ମାଗିଲା, କହିଲା ପ୍ରଭୁ ତୋ ଠାରୁ ମୋର କିଛି ଆବଶ୍ୟକ ନାହିଁ, ତୁ ଦରକାର। ସାରିଦେଲା ସାରିଦେଲା। ଜଳନ୍ଧର କହିଲା ପ୍ରଭୁ ତୋ ପାଖରୁ ମତେ କିଛି ଦରକାର ନାହିଁ, ତୁ ଦରକାର। ଲକ୍ଷ୍ମୀ ସହିତ ତୋର ସକଳ ସମ୍ପତ୍ତି ଏବଂ ନାରାୟଣୀ ସେନା ସହିତ ତୁ ନିଜେ ମୋ ଘରେ ବାସ କରିବୁ, ମୋ ପାଖରେ ରହିବୁ, ମୋ ଅଧୀନରେ ରହିବୁ, ମୁଁ ଯାହା କହିବି କରିବୁ, ଏଇ ଆଶୀର୍ବାଦ ମୋତେ ଦିଅ ହେ ବିଷ୍ଣୁ। ଯେତେବେଳେ ଏତିକି କହିଦେଲା, ଭଗବାନ ବାଧ୍ୟ ହେଇଗଲେ, ତଥାସ୍ତୁ ବୋଲି କହିଦେଲେ। ଏବଂ ଏତକ ସିନା କହିଦେଲେ, ଭଗବାନ ଆଉ ଗୋଟିଏ କଥା କହିଲେ, କହିଲେ ଜଳନ୍ଧର, ଆରେ ଆଉ ସଂସାରରେ ତୋର କିଏ କ'ଣ କରିବ, ଆଉ ସମ୍ପତ୍ତି ତୋର କ'ଣ ଦରକାର? ଯାହା ପାଖରେ ଭଗବତୀ ସ୍ୱୟଂ ଲକ୍ଷ୍ମୀ ରହିଲେ, ସ୍ୱୟଂ ନାରାୟଣ ଯାହା ପାଖରେ ରହିଗଲେ, ଆଉ ତାର ବିବାଦ କ'ଣ ଦରକାର, ଆଉ କିଏ କ'ଣ ତୋର କରିବ? ତେଣୁ ତୁ ତ ସକଳ ଜିତର ଜଗତର ଯିଏ ଜିତାପଟ କଲା ବାଲା, ଜଗତର ଜିତିଲା ବାଲା, ଜଗତପତି ଯିଏ, ତାକୁ ତୁ ଜିତିଗଲୁ। ତେଣୁ ଆଉ ତୋର କିଛି ଆବଶ୍ୟକ ନାହିଁ। ମୁଁ ଗୋଟେ ଗୋଟେ କଥା କହିବି, ମୋ କଥା ମାନେ। ଜଳନ୍ଧର କହିଲା ପ୍ରଭୁ କ'ଣ କହୁଛନ୍ତି? ନାରେ ସେ ଇନ୍ଦ୍ରଟାକୁ ଇନ୍ଦ୍ରପୁରଟା ଫେରେଇ ଦେ, ତା ସହିତ ଆଉ ଯୁଦ୍ଧ କରନା, ତୁ ତୋ ପାଖରେ ରହ, ମୁଁ ତୋ ପାଖରେ ସର୍ବଦା ରହିବି, ତୋର କୌଣସି ଅନିଷ୍ଟ ହେବ ନାହିଁ। ଆଜି ସେଇ କଥାକୁ ମାନି ନେଇଛି ଏବଂ ଜଳନ୍ଧର ଇନ୍ଦ୍ରକୁ ଇନ୍ଦ୍ରପୁରୀ ଫେରସ୍ତ କରିଦେଇଛି, ୱାପସ କରିଦେଇଛି ଏବଂ ବଳି ମହାରାଜଙ୍କୁ ପାତାଳକୁ ଦେଇଦେଇଛି। ନିଜେ ମର୍ତ୍ତ୍ୟପୁରରେ ଅବସ୍ଥାନ କରିଛି। ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ତିନି ଭାଗରେ ବାଣ୍ଟିଛି। ନିଜେ ରହିଛି ମର୍ତ୍ତ୍ୟରେ, ସ୍ୱର୍ଗପୁରକୁ ଦେଇଛି ଇନ୍ଦ୍ରକୁ ଏବଂ ପାତାଳକୁ ଦେଇଛି ବଳି ମହାରାଜଙ୍କୁ ଦେଇ ଆଜି ଇଏ ମର୍ତ୍ତ୍ୟମଣ୍ଡଳକୁ ଦ୍ୱିତୀୟ ବୈକୁଣ୍ଠ କରି ଜଳନ୍ଧର ତୋଳି ଦେଇଛି ଏବଂ ସମସ୍ତଙ୍କୁ ଖୁସିରେ ରଖିଛି, ଆନନ୍ଦରେ ଅଛି। ଏଇଭଳି ଦିନ ଗଡ଼ି ଚାଲିଛି ଏବଂ ଆପଣମାନେ ଦେଖିବେ ଅଷ୍ଟମ ଅଧ୍ୟାୟରେ କ'ଣ କ'ଣ ଘଟଣା ଘଟିଲା, ଆମେ ଆଗକୁ ଆଗକୁ ଦେଖିବା। ଏ ଅଷ୍ଟମ ଅଧ୍ୟାୟରେ ମହାଦେବ ଦାସ କହୁଛନ୍ତି, ଭଗବାନ ଯେତେବେଳେ ରହିଗଲେ ଏବଂ ଭଗବାନ ଯାହା ପାଖରେ ରହିଗଲେ ବୈକୁଣ୍ଠ ଖାଲି ପଡ଼ିଲା। ବୈକୁଣ୍ଠ ଖାଲି ପଡ଼ିଗଲା ପରେ ଦେବତାମାନେ ତ ଆଉ ତଳକୁ ଆସିବେନି, ଦେବତାମାନେ ବୈକୁଣ୍ଠକୁ ଯାଆନ୍ତି ଦର୍ଶନ କରିବା ପାଇଁ ଭଗବାନଙ୍କୁ। ତେଣୁ ଯେତେବେଳେ ବୈକୁଣ୍ଠରେ ଭଗବାନଙ୍କୁ ଦେବତାମାନେ ଦର୍ଶନ ନ ପାଇଲେ, ସମସ୍ତେ ବସିକିରି ହାୟ ହାୟ କଲେ, କହିଲେ କ'ଣ ହେଲା, କ'ଣ ହେଲା, କ'ଣ ହେଲା, କି ହେବ ଏ ସମ୍ପତ୍ତି, କ'ଣ ହବ ଏ ସ୍ୱର୍ଗପୁରୀ, ଯିଏ ଆମକୁ ସ୍ୱର୍ଗପୁର ଦେଇଥିଲା, ଯାହା ଯୋଗୁଁ ଆମେ ସ୍ୱର୍ଗପୁର ପାଇଥିଲୁ, ତାର ଦର୍ଶନରେ ଆମେ ବଞ୍ଚିତ ହେଇଗଲୁ। ହାୟ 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 ସମସ୍ତେ କଲେ, କ'ଣ ହେଲା, ଏ ଆବଶ୍ୟକତା କ'ଣ ସମ୍ପତ୍ତିର? ଦେବରାଜ ଇନ୍ଦ୍ର କହୁଛନ୍ତି କି ହେବ ସମ୍ପତ୍ତି ଥିଲେ, କ'ଣ ହବ ସମ୍ପତ୍ତି ଥିଲେ ଯଦି ମାଧବ ଦେଖା ନ ଦେଲେ, କି ହେବ ଏ ସମ୍ପତ୍ତି ଥିଲେ। ଏ ସମ୍ପତ୍ତି ଥିଲେ କ'ଣ ହବ ଯଦି ମାଧବର ଦର୍ଶନ ନହେଲା? ତେଣୁ ସର୍ବଦା ବାଣୀ ଗୁଣାନୁକଥନେ ଶ୍ରବଣୌ କଥାୟାମ ହସ୍ତୌ ଚ କର୍ମସୁ ମନଃ ତବ ପାଦୟୋର୍ନଃ। ଆରେ ଯାହା ବାଣୀ ଯଦି ଭଗବାନଙ୍କ କଥା ନ କହିଲା, କାନ ଯଦି ଭଗବାନଙ୍କ ଶବ୍ଦ ନ ଶୁଣିଲା, ଆଖି ଯଦି ଭଗବାନଙ୍କୁ ଦର୍ଶନ ନ କଲା, ତାହେଲେ ସେ ଆଖି ଆଖି ନୁହଁ। ତେଣୁ ଇନ୍ଦ୍ର କହୁଛନ୍ତି, ହେ ନାରଦ, ଭଗବାନ କୋଉଠି ଅଛନ୍ତି, କିଭଳି ଅଛନ୍ତି, କୋଉଭଳି ଭାବରେ ଅଛନ୍ତି, ତୁମେ ଟିକେ ଯାଅ ଦେଖ। ତମେ ତ ଚତୁର୍ଦଶ ବ୍ରହ୍ମାଣ୍ଡ ବୁଲିଲା ବାଲା, ତେଣୁ ତମେ ତ ଟିକେ ସବୁ ଜିନିଷ ଜାଣିଲା ବାଲା, ତେଣୁ ଟିକେ ଯାଅ ଭଗବାନ କିଭଳି ଅଛନ୍ତି। ଭଗବାନଙ୍କ ବିନା ଇଏ ଘର, ଇଏ ଦ୍ୱାର, ଏ ସମ୍ପତ୍ତି ଧିକ୍ ହୀନମ। ଭଗବତ ବିନା, ଭଗବାନଙ୍କ ବିନା ଏ ସମସ୍ତ ସଂସାର ଧିକ୍କାର। ତେଣୁ ମତେ ଭଲ ଲାଗୁନି ଇନ୍ଦ୍ରପୁରୀ, ତେଣୁ ତୁମେ ଭଗବାନଙ୍କୁ ଟିକେ ଅନୁସନ୍ଧାନ କର, କିଭଳି ଭାବରେ ଭଗବାନ ଅଛନ୍ତି, କେଡ଼େ ସୁଖରେ କି ଦୁଃଖରେ ଅଛନ୍ତି। ତେଣୁ ଇଏ ଇନ୍ଦ୍ରପୁରୀ ମତେ ଭଲ ଲାଗୁନି, ୟାର ବିକଳ୍ପ ତିଆରି କର, ଆଉ କିଏ ଅଛି ଆମକୁ ସହଯୋଗ କରିବ? ଭଗବାନ ଯଦି ରହିଗଲେ ଜଳନ୍ଧରପୁରରେ, ତାହେଲେ ଆମକୁ ଆଉ କିଏ ସହଯୋଗ କରିବ, କିଏ ଆମକୁ ରକ୍ଷା କରିବ, କିଏ ଆମକୁ ଜ୍ଞାନ ଦବ, କିଏ ଆମକୁ ମନ୍ତ୍ର ଦବ, କିଏ ଆମକୁ ବଳ ଦବ, ସେଇ ବିଷୟରେ ଆଜି କହୁଛନ୍ତି। କାରଣ ଭଗବାନ ହେଉଛନ୍ତି ସମସ୍ତ ଇଷ୍ଟ, ସମସ୍ତ ବସ୍ତୁର ପୂର୍ଣ୍ଣତମ ପ୍ରଭୁ। ତେଣୁ ଭଗବାନଙ୍କ ବିନା ଏ ଜଗତ ଶୂନ୍ୟ।
କା ଚିନ୍ତା ମମ ଜୀବନେ ଯଦି ହରି ବିଶ୍ୱମ୍ଭରୋ ଗୀୟତେ। ଆରେ କା ଚିନ୍ତା ମମ ଜୀବନେ ଯଦି ହରି ବିଶ୍ୱମ୍ଭରୋ ଗୀୟତେ। ଭଗବାନଙ୍କର ଗୋଟିଏ ନାଁ ହେଉଛି ବିଶ୍ୱମ୍ଭର, ଯେ ବିଶ୍ୱକୁ ଭରଣ ପୋଷଣ କରିବାର ଦାୟିତ୍ୱ ନେଇଛନ୍ତି ସେ ହେଉଛନ୍ତି ସ୍ୱୟଂ ବିଷ୍ଣୁ। ତେଣୁ ବିଷ୍ଣୁ ଯଦି ଯାହାର ସହାୟକ, ବିଷ୍ଣୁଙ୍କର ଯିଏ ଭକ୍ତ, ଯିଏ ବୈଷ୍ଣବ, ତାର ଜୀବନରେ ଚିନ୍ତା ନାହିଁ, କାରଣ ତା ଚିନ୍ତା ଚିନ୍ତାମଣି ଗ୍ରହଣ କରିଥାଏ। ତେଣୁ ଆଜି ଇନ୍ଦ୍ର କହୁଛନ୍ତି ଯଦି ଚିନ୍ତାମଣି ଦୂରେଇ ଗଲେ, ଭଗବାନ ଯଦି ଜୀବନରୁ ଦୂରେଇ ଗଲେ, ତାହେଲେ ସେ ଜୀବନ ଶିବ ନୁହେଁ ଶବ ସଦୃଶ। ତେଣୁ ଆମେ ସମସ୍ତେ ବଞ୍ଚି ଥାଇ ମଧ୍ୟ ଶବ ହେଇଗଲେ। ହେ ନାରଦ, ତମେ ଭଗବାନଙ୍କ ନିକଟକୁ ଯାଅ, ତାଙ୍କୁ ଦର୍ଶନ କର, ତାଙ୍କ ସମ୍ବନ୍ଧରେ ମୋତେ ସୂଚନା ଦିଅ। ଆଜି ନାରଦ ଭଗବାନଙ୍କୁ ଡାକି ଡାକି, ଖୋଜି ଖୋଜି, ସ୍ତୁତି କରି କରି, ପ୍ରାର୍ଥନା କରି କରି ଆସୁଛନ୍ତି। ହେ ନାରାୟଣ, ହେ ନାରାୟଣ, ଆପଣ କୋଉଠି ଅଛନ୍ତି? ଡାକୁଛନ୍ତି ନାରଦ। ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ ନାରାୟଣ
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଗଜରୁ ଗ୍ରାହ ଲଢ଼େ ଜଲ ଭିତର, ଗଜରୁ ଗ୍ରାହ ଲଢ଼େ ଜଲ ଭିତର, ଲଢ଼ତ ଲଢ଼ତ ଗଜ ହାରାୟଣ, ଶ୍ରୀମନ୍ ନାରାୟଣ ନାରାୟଣ
ନାରାୟଣ ନାରାୟଣ ନାରାୟଣ।
ହରି ହୋ ନାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ।
ବଦ୍ରି ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ବଦ୍ରି ନାରାୟଣ ନାରାୟଣ ନାରାୟଣ, ବଦ୍ରି
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ ନାରାୟଣ ନାରାୟଣ,
ନାରାୟଣ ନାରାୟଣ ନାରାୟଣ।
ବ୍ରହ୍ମ ନାରାୟଣ ନାରାୟଣ ନାରାୟଣ, ବ୍ରହ୍ମ
ନାରାୟଣ ନାରାୟଣ ନାରାୟଣ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।